ଏସ୍ଏଚ୍ଜି ଗ୍ରୁପ୍ ବା ମିଶନ ଶକ୍ତି ମହିଳାଙ୍କ ପାଇଁ ଆସିଗଲା ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବା ପରେ ମିଶନ ଶକ୍ତି ମହିଳାମାନେ ଭାବୁଛନ୍ତି କି ଏସ୍ଏଚ୍ଜି ଗ୍ରୁପ୍ ଚାଲୁ ରହିବ କି ବନ୍ଦ ହୋଇଯିବ, ପୂର୍ବ ପରି ଆଗକୁ ମଧ୍ୟ ବିନା ସୁଧରେ ଟଙ୍କା ମିଳିପାରିବ କି ନାହିଁ। ଏହି ମଧ୍ୟରେ ମୁଖ୍ୟମନ୍ତ୍ରୀ ଜାରି କଲେ ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ବିଭାଗର ଅଧିକାରୀଙ୍କ ସହ ଆଲୋଚନା ପରେ ଆଗାମୀ ଦିନରେ ମିଶନ ଶକ୍ତି ଦୌଡ଼ିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ଲକ୍ଷ୍ୟସ୍ଥଳରେ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ ହେବ। ସୂଚନା ମୁତାବକ, ଖପରିପଟସ୍ଥିତ ମିଶନ ଶକ୍ତି ଭବନରେ ପହଞ୍ଚି ବିଭାଗୀୟ ସଚିବ ଶାଲିନ ପଣ୍ଡିତ ଏବଂ ମିଶନ ଶକ୍ତି ନିର୍ଦ୍ଦେଶକ ବିନୀତ ଭରଦ୍ୱାଜଙ୍କ ସହ ଆଲୋଚନା କରିଛନ୍ତି। ତେବେ ଗଣମାଧ୍ୟମର ପ୍ରତିକ୍ରିୟା ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମିଶନ ଶକ୍ତି ଗୋଟିଏ ମାଇକ୍ରୋ ସରକାର। ମିଶନ ଶକ୍ତି ଯଦି ଠିକ୍ ଜାଗାରେ ପହଞ୍ଚିବ, ତେବେ ବିକଶିତ ଓଡ଼ିଶାର ସ୍ୱରୂପ ହେବ। ତେବେ ଓଡ଼ିଶାର ଅର୍ଥନୀତି, ସାମାଜିକ ସ୍ଥିତି, ମହିଳାଙ୍କ ଅବସ୍ଥିତିର ଦ୍ରୁତଗତିରେ ବିକାଶ ହେବ। 100 ଦିନ ଭିତରେ ଏହା ଦେଖିପାରିବେ। ତେବେ ଉପମୁଖ୍ୟମନ୍ତ୍ରୀ ଏବେ ମିଶନ ଶକ୍ତି ବିଭାଗର ଦାୟିତ୍ୱ ନେଇଛନ୍ତି। ତେଣୁ ଏହି ବିଭାଗ ଚାଲିବ କି ନାହିଁ ସେ ବାବଦରେ ସନ୍ଦେହ କରିବା ଉଚିତ ନୁହେଁ। ଅର୍ଥାତ୍ ପୂର୍ବ ପରି ମଧ୍ୟ ଏ ମିଶନ ଶକ୍ତି ଆଗକୁ ଜାରି ରହିବ। ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଦେଖିପାରିବେ, ଯାହାକି ଏହି ମିଶନ ଶକ୍ତିର ୱେବସାଇଟ୍ରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବାବେଳେ ଏବେ ଏହା ମଧ୍ୟ ପରିବର୍ତ୍ତନ ହୋଇ ଓ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏମିତିକି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ାଙ୍କ ଫଟୋ ମଧ୍ୟ ଆସିସାରିଛି। ଅର୍ଥାତ୍ ମିଶନ ଶକ୍ତି ପୂର୍ବ ପରି ମଧ୍ୟ କାର୍ଯ୍ୟକାରୀ ଜାରି ରହିବ। ଆଉ ଏହି ଏସ୍ଏଚ୍ଜି ଗ୍ରୁପରେ ଯେଉଁ ସବୁ ଫାଇଦା ମିଳୁଥିଲା, ସେ ସମସ୍ତ ଫାଇଦା ମଧ୍ୟ ଆପଣମାନଙ୍କୁ ଚାଲୁ ରହିବ।